Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଥିରେ ବିଭିନ୍ନ ପୋଷ୍ଟ ଥିଲା, ଯେଉଁ ସବୁ ଆମର ARI, Amin, statistical field surveyor, forest guard, ତା ସହିତ ଏକ୍ସାଇଜ୍ କନଷ୍ଟେବଳ। ତ ସେଇ ସବୁର ଏକ୍ଜାମ୍ କମ୍ବାଇନ୍ ଭାବରେ ହେବ, ଗୋଟେ ଏକ୍ଜାମ୍ ହେବ। ତ ସେଇଥିରେ ଆମର ଯେଉଁ ଜିକେ ରହିଛି, ଜିକେର ଟୋଟାଲ୍ 40 କ୍ୱେଶ୍ଚନ୍ ପଡ଼ିବ, 40 ମାର୍କର, ପର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ତ ଏଇ ଚ୍ୟାନେଲରେ ମୁଁ ଜିକେର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଛାଡ଼ି ସାରିଲିଣି ଭିଡ଼ିଓ ସବୁ। ତା ସହିତ ଆମର ରହିଛି ଓଡ଼ିଆ, ତା ସହିତ କମ୍ପ୍ୟୁଟର, ଏଇ ତିନୋଟି ମୁଁ ଛାଡ଼ୁଛି। ତ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି 20 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଛାଡ଼ିବା 21ରୁ ଆଉ ଯେତିକି ସବୁ କ୍ୱେଶ୍ଚନ୍ ରହିଯାଇଛି। ଓଡ଼ିଶା ରିଲେଟେଡ଼୍ ଜିକେ ଆମର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ OSSSC Group C exam ପାଇଁ। ତ ସେଇଥିପାଇଁ ଓଡ଼ିଶା ରିଲେଟେଡ଼୍ ଜିକେ ମୁଁ ଆଗ ଡିସ୍କସ୍ କରିବି, ତା ସହିତ ଆମର ଯେଉଁ କରେଣ୍ଟ ଆଫେୟାର ଏଇସବୁ ମୁଁ ତାପରେ ପରେ ଆଲୋଚନା କରିବି। ଓକେ, ତ ଆଜି ଆମେ ଏଇ 21 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ ପିଲେ, ଯେଉଁ ରହିଛି ଆମର 21 ନମ୍ବର କ୍ୱେଶ୍ଚନ୍, ଦେଖ କ'ଣ ରହିଛି। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ? ତ ଦେଖନ୍ତୁ, ଅପସନ୍ ରହିଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ। ତ ଏମାନଙ୍କ ଭିତରୁ କିଏ ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ। ମନେ ରହିଲା? ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, ଓଡ଼ିଶାରେ ପ୍ରଥମ ବିଏ ପାସ୍ କିଏ କରିଥିଲେ? ଦେଖନ୍ତୁ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ। ତ ଓଡ଼ିଶାରେ ପ୍ରଥମ କିଏ ବିଏ ପାସ୍ କରିଥିଲେ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି। ଦେଖନ୍ତୁ, ଯେଉଁ ରହିଛି ରାଧାନାଥ ରାୟ, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ବିଏ ପାସ୍ କରିଥିଲେ। ଓକେ, ମନେ ରଖିବ ଏଇସବୁ। ତାପରେ ଦେଖନ୍ତୁ, ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ଦେଖନ୍ତୁ, ହରେକୃଷ୍ଣ ମହତାବ, ମୁକୁନ୍ଦ ପ୍ରସାଦ ଦାସ, ରବି ରାୟ, ବିଜୁ ପଟ୍ଟନାୟକ। ଏମାନଙ୍କ ଭିତରୁ ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 23 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ହରେକୃଷ୍ଣ ମହତାବ। ବୁଝିପାରୁଛନ୍ତି ତ ପିଲାମାନେ? ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯଦି ଏଇସବୁ ଭିଡ଼ିଓର PDF ଯଦି ଆପଣ ଚାହୁଁଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯିବେ। ସେଇଠି ଦେଖିବେ ତଳେ ବହୁତ ଗୁଡ଼ାଏ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ସେଇ ଭିତରୁ ଯେଉଁଟା ଲେଖା ହେଇଥିବ ଦେଖିବେ ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ତାପରେ ଦେଖିବେ ଆପଣଙ୍କୁ ଏଇସବୁର PDF ମିଳିଯିବ। ଓକେ, ତ କିଛି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 24 ନମ୍ବର ଯେଉଁ ରହିଛି, ଦେଖନ୍ତୁ, ଓଡ଼ିଶାର ପ୍ରଥମ MA କିଏ? ଦେଖନ୍ତୁ, ମୁକୁନ୍ଦ ପ୍ରସାଦ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଡି। ବୁଝିପାରୁଛନ୍ତି? ମଧୁସୂଦନ ଦାସ। ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଓଡ଼ିଶାର ପ୍ରଥମ ରାଜା କିଏ? ଖାରବେଳ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ 25 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଖାରବେଳ। ଏ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜା, ମନେ ରଖିବେ। ନେକ୍ସଟ ଦେଖିବା ପିଲେ 26 ନମ୍ବର କ୍ୱେଶ୍ଚନକୁ। ଓଡ଼ିଶାର ପ୍ରଥମ ସମ୍ପାଦକ କିଏ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 26 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ବି, ଗୌରୀଶଙ୍କର ରାୟ। ତାପରେ ଦେଖିବା ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ମଧୁସୂଦନ ଦାସ, ମୁକୁନ୍ଦ ପ୍ରସାଦ ଦାସ, ବିଶ୍ୱନାଥ ମିଶ୍ର, ଗୋବିନ୍ଦ ଚନ୍ଦ୍ର ଦାସ। ତ ଏମାନଙ୍କ ଭିତରୁ ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର ଏ। ଦେଖନ୍ତୁ, ଯେଉଁ ରହିଛି ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ବାରିଷ୍ଟର। ମନେ ରହିଲା? ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 28 ନମ୍ବରକୁ ଦେଖ। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ସୁପ୍ରିମକୋର୍ଟ, ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ଅରିଜିତ ପଶାୟତ, ରାଧାଚରଣ ପଟ୍ଟନାୟକ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 28 ନମ୍ବର, ଅପସନ୍ ନମ୍ବର ଏ ଯେଉଁ ରହିଛି ରଙ୍ଗନାଥ ମିଶ୍ର। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲଙ୍କ ନାମ କ'ଣ? ସ୍ୱାମୀ ବିବେକାନନ୍ଦ ଦାସ, ପୀତାମ୍ବର ମିଶ୍ର, ବାନୀ ମହାପାତ୍ର, ଦାମୋଦର ମିଶ୍ର। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 29 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦାମୋଦର ମିଶ୍ର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି ଦେଖ, ପ୍ରଥମ ଓଡ଼ିଆ ପ୍ରାବନ୍ଧିକଙ୍କ ନାମ କ'ଣ? ରାଧାନାଥ ରାୟ, ଫକୀରମୋହନ ସେନାପତି, ରାଧାନାଥ ରାୟ ରାଓ, ବିଶ୍ୱନାଥ ଦାସ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଆ ପ୍ରାବନ୍ଧିକ? ବୁଝିପାରୁଛନ୍ତି, ପ୍ରଥମ ଓଡ଼ିଆ ପ୍ରାବନ୍ଧିକ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ପିଲେ ଏଇଠି 30 ନମ୍ବର ଯେଉଁ ଏରେ ରହିଛି, ଦେଖନ୍ତୁ, ରାଧାନାଥ ରାୟ, ଏ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ରାବନ୍ଧିକ। ମନେ ରଖିବ ଏଇସବୁ ପିଲେ। ତାପରେ ଦେଖନ୍ତୁ, ନେକ୍ସଟ 31 ନମ୍ବର ଯେଉଁ ରହିଛି, ଓଡ଼ିଶାର ପ୍ରଥମ ନାଟ୍ୟକାର ନାମ କ'ଣ? ଓଡ଼ିଶାର ପ୍ରଥମ ନାଟ୍ୟକାର ନାମ କ'ଣ? ସାରଳା ଦାସ, ରତ୍ନାକର ଚଇନି, ବିଜୟ ମିଶ୍ର, ଜଗନ୍ମୋହନ ଲାଲା। ତ ଏମାନଙ୍କ ଭିତରୁ ଓଡ଼ିଶାର ପ୍ରଥମ ନାଟ୍ୟକାର ନାମ କ'ଣ? ନାଟ୍ୟକାରର ନାମ କ'ଣ? ଦେଖନ୍ତୁ, ସଠିକ୍ ଆନ୍ସର୍ ମୁଁ କହିଦେଉଛି, 31 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ, ଜଗନ୍ମୋହନ ଲାଲା, ଏ ହେଉଛନ୍ତି ଓଡ଼ିଶାର ପ୍ରଥମ ନାଟ୍ୟକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଓଡ଼ିଶାର ପ୍ରଥମ ଆଧୁନିକ କାବ୍ୟର ସ୍ରଷ୍ଟାଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ଆଧୁନିକ କାବ୍ୟର ସ୍ରଷ୍ଟାଙ୍କ ନାମ କ'ଣ? ରାଧାନାଥ ରାୟ, ଫକୀରମୋହନ ସେନାପତି, ରାଧାନାଥ ରାଓ, ବିଶ୍ୱନାଥ ଦାସ। ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ଆଧୁନିକ କାବ୍ୟର ସ୍ରଷ୍ଟା? ବୁଝିପାରୁଛନ୍ତି? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 32 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ପିଲେ, ରାଧାନାଥ ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ଆଧୁନିକ କାବ୍ୟର ସ୍ରଷ୍ଟା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲେ, 33 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ଓଡ଼ିଶାର ପ୍ରଥମ ୟାଜ୍ଞିକଙ୍କ ନାମ କ'ଣ? ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟ ସେମ୍ ଅଛି, ଗୋଦାବରୀଶ ମହାପାତ୍ର, ଲାଲା ଜଗନମୋହନ। ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 33 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ବି କିମ୍ବା ଏ ଯେଉଁ ରହିଛି, ଗୌରୀଶଙ୍କର ରାୟ। ମନେ ରହିଲା? ନେକ୍ସଟ ଦେଖିବା ପିଲେ, 34 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର। ଦେଖ, 34 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କର ନାମ କ'ଣ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ତ ଏମାନଙ୍କ ଭିତରୁ ଓଡ଼ିଶାର ଆମର ପ୍ରଥମ ଓଡ଼ିଆ କବି କିଏ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 34 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ସାରଳା ଦାସ, ଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ କବି। ମନେ ରହିଲା? ନେକ୍ସଟ ଦେଖିବା ପିଲେ, 35 ନମ୍ବର ଯେଉଁ ରହିଛି, ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ କ'ଣ? ଔପନ୍ୟାସିକଙ୍କ ନାମ କ'ଣ? ଫକୀରମୋହନ ସେନାପତି ଯେଉଁ କରିଥିଲେ ଛଅ ମାଣ ଆଠ ଗୁଣ୍ଠ, କାଳନ୍ଦୀ ଚରଣ ପାଣିଗ୍ରାହୀ, କଣାମାମୁଁ, ରାମଶଙ୍କର ରାୟ, ତାପରେ ସୁରେନ୍ଦ୍ର ମହାନ୍ତି ଯେଉଁ ନୀଳଶୈଳୀ ରହିଛି। ତ ଏମାନଙ୍କ ଭିତରୁ ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ କ'ଣ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 35 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଯେଉଁ ରହିଛି ରାମଶଙ୍କର ରାୟ, ଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ଔପନ୍ୟାସିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? କୁଳପତି। ତ ଦେଖ, ଅପସନ୍ ରହିଛି ଡକ୍ଟର ପ୍ରାଣକୃଷ୍ଣ ପରିଜା ବା ପରିଡ଼ା ଯେଉଁଟା, ମନ୍ମଥନାଥ ଦାସ, ହରେକୃଷ୍ଣ ମହତାବ, ତାପରେ ରହିଛି ପ୍ୟାରୀମୋହନ ଆଚାର୍ଯ୍ୟ। ତ ଏମାନଙ୍କ ଭିତରୁ ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ତ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 36 ନମ୍ବର ପୁରାପୁରି ସଠିକ୍ ଆନ୍ସର୍ ଏରେ ଯେଉଁ ରହିଛି ଡକ୍ଟର ପ୍ରାଣକୃଷ୍ଣ ପରିଜା ବା ପରିଡ଼ା। ମନେ ରହିଲା? ଏ ହେଉଛି ଓଡ଼ିଶାର ପ୍ରଥମ କୁଳପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ରହିଛି? ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ? ତ ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ ଏମାନଙ୍କ ଭିତରୁ? ଦେଖ, ରହିଛି ଦିଲ୍ଲୀପ ତୁର୍କୀ, ହକି ଖେଳାଳି ଶୁଣିଥିବେ, ବୀରେନ୍ଦ୍ର ପାଲ, ତାପରେ ରହିଛି ଇଗ୍ନେଶ ତିର୍କି, ପ୍ରବୋଧ ତୁର୍କୀ। ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମ ଓଡ଼ିଶାର ଓଡ଼ିଆ ଅଲମ୍ପିକ୍ ଖେଳାଳି ପ୍ରଥମ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏରେ ଯେଉଁ ରହିଛି, ଦେଖନ୍ତୁ, ଦିଲ୍ଲୀପ ତୁର୍କୀ। ତ ଦିଲ୍ଲୀପ ତୁର୍କୀ ହେଉଛନ୍ତି ଓଡ଼ିଆ ଖେଳାଳି, ଯିଏ ଆମର ହକି ଖେଳର ଖେଳାଳି। ତ ସେ ଅଲମ୍ପିକରେ ପ୍ରଥମ ଓଡ଼ିଆ ଭାବରେ ଯାଇଥିଲେ। ମନେ ରହିଲା ଏଇସବୁ? ତାପରେ ଦେଖନ୍ତୁ ପିଲେ, ଯେଉଁ ରହିଛି 38 ନମ୍ବର, ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ରେଡ଼ିଓ ଆର୍ଟିଷ୍ଟ ଦେଖ ରହିଛି ଶ୍ୟାମାମଣି ଦେବୀ, କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ ସେମ୍ ରହିଛି, ଅକ୍ଷୟ ମହାନ୍ତି। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ବିରେ ଯେଉଁଟା ରହିଛି ଦେଖନ୍ତୁ, କାଳୀଚରଣ ପଟ୍ଟନାୟକ, ବି ସି ସେମ୍ ଅଛି। ତ କାଳୀଚରଣ ପଟ୍ଟନାୟକ ହିଁ ଆମର ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ ପ୍ରଥମ ଭାବରେ ଥିଲେ ଇଏ, ମନେ ରଖିବ। ତାପରେ ଦେଖନ୍ତୁ ପିଲେ, ରହିଛି 39 ଯେଉଁଟା ଦେଖନ୍ତୁ, ପ୍ରଥମ ଓଡ଼ିଆ MBBS କିଏ? MBBS କ'ଣ? ଯେଉଁଟା ଆମର ମେଡ଼ିକାଲ କଲାବେଳେ MBBS ପାଠ ପଢ଼ିବାକୁ ପଡ଼େ, ଯେଉଁଟା ଡକ୍ଟର ହୁଅନ୍ତି। ତ ସେ MBBS କିଏ? ଦେଖନ୍ତୁ, ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଡକ୍ଟର ଭକ୍ତିଲତା ରାୟ, ଡକ୍ଟର ରାଧାନାଥ ରାୟ, ଡକ୍ଟର ଟ୍ରମ୍ପ। ତ ଏମାନଙ୍କ ଭିତରୁ ପ୍ରଥମ ଓଡ଼ିଆ MBBS କିଏ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 39 ଯେଉଁଟା ରହିଛି ଏରେ ଦେଖନ୍ତୁ, ଯେଉଁ ରହିଛି ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ବୁଝିପାରୁଛନ୍ତି? ଏ ହେଉଛନ୍ତି ଆମ ପ୍ରଥମ ଓଡ଼ିଆ MBBS। ବୁଝିପାରୁଛନ୍ତି? ତାପରେ 40 ନମ୍ବର, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ କ'ଣ ରହିଛି। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ନାମ କ'ଣ? ଗ୍ରାଜୁଏଟ୍ ଟିକେ ଏଠି ଲେଖା ଟିକେ ଏପଟ ସେପଟ ରହିଯାଇଛି, ଗ୍ରାଜୁଏଟ୍ ହେବ। ତ ଅପସନ୍ ରହିଛି ଶୁଭେନ୍ଦୁ ରାୟ, ମାଧବ ଚନ୍ଦ୍ର ପଟ୍ଟନାୟକ, ରାସବିହାରୀ ମହାନ୍ତି, ନବକୃଷ୍ଣ ଦାସ। ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ପ୍ରଥମ ଭାବରେ? ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 40 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ମାଧବ ଚନ୍ଦ୍ର ପଟ୍ଟନାୟକ ଏ ହେଉଛନ୍ତି ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍। ବୁଝିପାରୁଛନ୍ତି? ତ ଆଶା କରୁଛି ଆଜିକା ଭିଡ଼ିଓରେ ଆମେ କେବଳ 20 କ୍ୱେଶ୍ଚନ୍କୁ ନେଇକି ଆସିଥିଲୁ ଜିକେର, ଓଡ଼ିଶା ଜିକେର। ତ ଏଇସବୁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଆମର SSC exam ପାଇଁ ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ବଛା ବଛା, ସେସବୁ ମୁଁ ନେଇକି ଆସିଛି। କିଛି ଅସୁବିଧା ହେବନି। ଆମର ଯେଉଁ ରହିଛି ଜିକେ, ଓଡ଼ିଆ, କମ୍ପ୍ୟୁଟର, ଏଇ ତିନୋଟି ମୁଁ କଭର୍ କରିଦେବି ଏକ୍ଜାମ୍ ପୂର୍ବରୁ, କିଛି ଅସୁବିଧା ହେବନି। ଓକେ, ତ ଆଜିକା ପାଇଁ ଏତିକି। Thank you.